ଆରେ ନର୍କ ଭୋଗିବୁ ତୁ ଏଇଠି, ଆଉ ନରକ ନାହିଁ। ଯନ୍ତ୍ରଣା ପାଉଛି ଏ ଜୀବ, କେତେ ପାପିଟା ଏହି। ଗାଁରେ ମୋର ମା ମାନେ ଭାଇ ମାନେ ଟୁପୁରୁ ଫୁସୁରୁ ହେବେ। ସେ ସଡା କଣ କମ ପାପ କରିଛି, କମ କୁତୁରୁପିଆ।
ହଁ, ଆଉ
ହେଠି ଗାଁରୁ ଡାକି ନେଇଗଲା, ଦଶକତ ଦେଇକି ଜମି ନେଇଗଲା। ଠକଟା ପ୍ରବଳ ଠକ, ପର ପୁଅକୁ ମାରିଛି, ପର ଝିଅ ବୋଉକୁ ନୁଙ୍ଗୁଡାଇ କୁତୁରୁପିଆ ମୋର ଏଇଠି ଭୋଗିବ ଯାଇଛି।
ହଁ ହଁ ହଁ
ବାପା ଏଇଆ କହନ୍ତିନି ଆମ ଗାଁରେ, ଏଇଆ କହନ୍ତିନି।
ହଁ, ଆଉ
ତେଣୁ ଆପଣ ମାନେ ଏମିତି କାମ କରନ୍ତୁ ଯେମିତି 3 ଦିନ ବି ଝାଡା ହେବେ ନାହିଁ, ପଡିବେ ନାହିଁ।
କରନ୍ତୁ।
ତେଣୁ ଆପଣ ବୈକୁଣ୍ଠକୁ ଯିବେ, ସ୍ୱର୍ଗକୁ ଯିବେ।
ହଁ, ମୁଁ ସାରେ, ମୁଁ ବର୍ତ୍ତମାନ ଯିବାକୁ ଚାହୁଁନି।
ଜଗନ୍ନାଥ ଦାସ ସେଇଥିପାଇଁ କହିଲେ, ଶ୍ରୀ ଅଛି ବୋଲି ପବନ ସେ ତ ଲାଗଇ ଶ୍ରୀ, ସିଏ ଚାଲି ଗଲେ ସ୍ୱର୍ଗତ ବାମେ ଲେଖା ଯେ ହୋଇ, ନହରେ ତ ଗଙ୍ଗା ଲାଗିବ ଶୁଣ ଭାଇଆ ମନ।
ମୋର ଗୁଡ଼ାଏ ବୟସ।
ଯେବେ ଜୀବନରେ ହେଲା ଗୋବିନ୍ଦେ କର ଭାବ, ଏ ମାନବ ଜନ୍ମେ ଅଛି ଲାଭ, ଯେବେ ଗୋବିନ୍ଦେ କରୁ ଭାବ। ଆଜ୍ଞା ବିଚାର କରିବେ ମୋର ଜ୍ଞାନୀବନ୍ତ ପୁରୁଷ, କେତେ ଜଣ ଭାଇ ମା ମାନେ ଗାଁରେ, ଆମ ଗାଁରେ, ଆମ ଓଡିଶାରେ ଗୋବିନ୍ଦ ଗୋବିନ୍ଦ ହଉଛନ୍ତି କହିଲୁ?
ହଁ, ନା ନା
ଆରେ ଯୋଉଠି କୋଉଠି ହରେ କୃଷ୍ଣ ହରେ କୃଷ୍ଣ ହଉଛି ସେଠି କେହି ଯିବେନି।
ନା,
ଯୋଉଠି ମେଲୋଡି ହବ ସେଠି ପ୍ରବଳ ଭାଇ ମାନେ ଯିବେ।
ଆଉ ଯୋଉଠି ଗୁଆ ଘିଅ ସେଠି ଲୋକ ମାଡ଼ ନା।
ଲୋକ ମାଡ ନା ଆଉ ଅରୁଆକୁ ଗୁଆ ଘିଅ।
ଆଉ ହଁ, ନା ନା, ଏଇ
ପ୍ରଭୁ ନାମରେ କୋଉଠି ଅଛନ୍ତି? ତେଣୁ କାଳୁରେ ପବନ ଥିବା ପର୍ଯ୍ୟନ୍ତ ଲାଗିବ ଶ୍ରୀଯୁକ୍ତ ବାବୁ ରଞ୍ଜନ ଦାସ। ହେଲେ ପବନ ଚାଲିଯିବ, ମୋ ପୁଅ 11 ଦିନ ଗୋଟେ ବାନରେ ଏମିତି ତିଆରି କରି ଲେଖିଦବ ସ୍ୱର୍ଗତ ବାବୁ ରଞ୍ଜନ ଦାସ, ଆଉ ଶ୍ରୀ ଲାଗିବ।
ଆମେ ସାର୍ ଚାହୁଁଥିଲୁ କଣ କି ତମେ ଅଇଖା ନଗଲେ ଭଲ ହୁଅନ୍ତା।
ମୁଁ ଏଇଖା ନଗଲେ ଭଲ ହୁଅନ୍ତା।
ଆମ ଅରୁଆ ତ ଯିବ, ଆଉ ତମେ ଗଲେ ଆମ ଅରୁଆ ଗଲା।
ଭାଇମାନେ କଣ କହୁଛି କହିଲ, ମୁଁ ଯଦି ମରିଯିବି ଆଙ୍କ ଅରୁଆ ଖିଆ ବନ୍ଦ ହେଇଯିବ।
ଆଉ
ସେ ସେଇଆ କହୁଛି। ଆରେ କେହି ମରନ୍ତିନି, କହିଲେ ଜୀବ ମରେ ନାହିଁ ମରେ ପ୍ରକୃତି,
ଆଉ ଜୀବ ମରେ ନାହିଁ ମରେ ପ୍ରକୃତି,
ଆଉ ଲୋଭ ମୋହ ମାୟା ଦମ୍ଭ ମରୁଛି।
ଲୋଭ ମୋହ ମାୟା ଦମ୍ଭ ମରୁଛି।
ଇଏ ବାପା ମରିଛନ୍ତି
ଆଉ ବାପା ମରିନାହାନ୍ତି କଣ ଏଠି ଖାଇବାକୁ ଆଇଛ କି ତମେ?
କଣ?
ତମେ ଖାଇବାକୁ ଆଇଛ?
ଆରେ ମୁଁ କଣ କଥା କହୁଛି?
ଆଉ ତମେ କହୁନ, ଆଉ କିଏ କହୁଛି?
ଠାକୁର ବା କହୁଛନ୍ତି ଜୀବ ମରେ ନାହିଁ ମରେ ପ୍ରକୃତି।
ପ୍ରକୃତି
ଆରେ ପ୍ରକୃତି କଣ? ମା ମାନେ କଣ କୁହନ୍ତିନି, ମଣିଷ ପ୍ରକୃତି ମଲେ ତୁଟିବ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟିବ।
କଣ ଗୋଟେ ଖରାପ ପ୍ରକୃତି ହେଇଥିବ। ଆଉ ବଢିଆ କଥାଟା ସାର୍ କହିଲେ, ତାମାନେ ଆମେ ଘୁଷୁରୀ। ଆଉ ଆମକୁ ତମେ ଘୁଷୁରୀ କହୁଛ?
କଣ ବାପା ମାନେ ବିଚାର କରନ୍ତୁ, ଜୀବ ମରେ ନାହିଁ ମରେ ପ୍ରକୃତି, ଲୋଭ ମୋହ ମାୟା ଦମ୍ଭ ମରୁଛି।
ହଁ ହଁ
ବାପା ମାନେ ଆଦରୁ କଣ ଶିଖିଲେ ଆଜ୍ଞା? ମୋର ପ୍ରିୟ ଭାଇ ମାନେ ମା ମାନେ ସବୁ ଅଛ, ପ୍ରଭୁ କଥା ଶୁଣୁଛ।
ହଁ, ବେଶ,
1 ଦିନରୁ 14 ଦିନ ପର୍ଯ୍ୟନ୍ତ ବାପାଙ୍କର ନେବି, ଶ୍ରୀମଦ ଭାଗବତ ଆଲୋଚନା କରିବି, ପ୍ରଭୁ କଥା କହିବି, କିନ୍ତୁ ସମସ୍ତଙ୍କୁ ମୁଁ ଟିକେ ମୁଣ୍ଡିଆ ମାରୁଛି।
ହଁ ହଁ ହଁ, ହଉ,
ଜୀବନରେ ଆପଣ ଲୋଭ କରିବେନି। ଆପଣ କହିବେ ଲୋଭ କରିବେନି, ତାହେଲେ ମୋ ସ୍ୱାମୀକି କିଏ ମାରିବ ମୁଁ ଛାଡିବି? ମୋ ପୁଅକୁ କିଏ ମାରିବ ମୁଁ ତାକୁ ଛାଡିବି?
ନା ନା,
ଏ ଲୋଭ, ଜୀବ ମରେ ନାହିଁ ମରେ ପ୍ରକୃତି, ଲୋଭ ମୋହ ମାୟା ଦମ୍ଭ ମରୁଛି।
ହଁ, ମରୁଛି,
ମୋର ଜ୍ଞାନୀ ମା ଜ୍ଞାନୀ ବାପା ମାନଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ଜୀବନରେ କେବେ ଗର୍ବ କରିବେ ନାହିଁ।
ହଁ ହଁ, ନା। ଆଉ
ଏ କଥାଟା ଆଜ୍ଞା ଗ୍ରହଣୀୟ ନା ନାହିଁ?
ହଁ,
ମୋ ମା ମାନେ ଆପଣ କହିବେ ସାବିତ୍ରୀ ଦିନ ଆପଣ ସକାଳୁ ବାହାରି ପଡିବେ ସଜବାଜ, କହିବେ ମୋ ସ୍ୱାମୀ ଭଳିଆ କାହା ସ୍ୱାମୀ ଅଛି?
ଗୋଟିଏରେ ଗୋଟିଏ। ଆଉ
3000 ଟଙ୍କାର ଶାଢୀ ଆଣିଛି, ହାରଟା କିଣିଛି 70 ଟଙ୍କାର।
ହଁ ହଁ, ନା
ମା ମାନେ କେବେ ଗର୍ବ କରିବେନି ଜୀବନରେ, ଆପଣ ମାନେ କେବେ ଗର୍ବ କରିବେ ନାହିଁ, କାହାର ଗର୍ବ ଠାକୁର ରଖିବେ ନାହିଁ। ଯଦି ଗର୍ବ କରି କହିଲେ ମୋ ଛାତ ଯେମିତିଆ ରଙ୍ଗ କାହାର ନାହିଁ, ଗଲା ବେଳେ କିଛି ନେବେ କି? ତେଣୁ କାହିଁକି ଆସିଛୁ ମନ, ଆରେ କାହିଁକି ଆସିଛୁ ମନ, କିଶୋର ବାପାଇରେ ମନ କିଶୋର
ନା ନା, ହେବା ପାଇଁ ରେ
ଆସିଛୁ ଲମ୍ବରା ଦିନେ, ଯିବୁ ଶୂନ୍ୟ ହୋଇରେ।
ଆସିଛୁ ଲଙ୍ଗଳା ଦିନେ ଯିବୁ ଶୂନ୍ୟ ହୋଇ ରେ, ଆସିଛୁ ଲଙ୍ଗଳା ଦିନେ ଯିବୁ ଶୂନ୍ୟ ହୋଇ ରେ।
ଜ୍ଞାନୀ ମା ମାନେ, ଜ୍ଞାନୀ ବାପା ମାନେ ଦେଖନ୍ତୁ, ଏଇ ଗାଁରୁ ଅନେକ ଶବ ଗଲାଣି।
ହଁ।
ଆମେ ଆଖିରେ ଦେଖୁଛେ ସେ କିଛି ନଉନାହାନ୍ତି, କିନ୍ତୁ ଆମେ ସେଇ ମାୟା ମୋହରେ ପଡିକି କହୁଛେ ମୋ ଟଙ୍କା, ମୋ ଗାଡି, ମୋ ପୁଅ, ମୋ ସୁନା, ମୋ ଧନ, ମୋ ଜମି, ମୋ ବାଡି, ମୋ ଯୋଉ ଖଟ ତିଆରି କରିଛି, ଯୋଉ ଖଟରେ ଶୋଇଛି, ସେମିତିଆ ଖଟ ଗାଁରେ କାହାର ଅଛି ନା କଣ?
ନା ନା, ନା ନା।
30,000 ଟଙ୍କା ମୋ ଖଟ ଦାମ।
ଆଉ ପୁଣି
ମୋ ଛାତଟା ଯେମିତିଆ କଲର ହେଇଛି, ଇଏ ଗାଁରେ ସେମିତିଆ କଲର କିଏ କରିଥିବ ନା କଣ?
ସେ କଲର ତ ବଜାରରେ ମିଳୁନି। ଆଉ
ଆରେ ମଣିଷ, ଏତେ ଫୁଟାଣି କଣ ପାଇଁ?
କଣ ପାଇଁ?
କାହିଁକି ଆସିଛୁ ମନ କିସ ନେବା ପାଇଁ? ଆସିଛୁ ଲଙ୍ଗଳା ଦିନେ ଯିବୁ ଶୂନ୍ୟ ତାହେଲେ ଜ୍ଞାନୀ ବାପା ମାନେ ବିଚାର କରିବେ, ଇଏ ବାପା ଗଲା ବେଳେ କିଛି ନେଇନାହାନ୍ତି।
ହୋଇ। ହଁ, ସେ କିଛି ଦେଇନାହାନ୍ତି।
ତାଙ୍କ ବୋହୂ କିଏ? ତାଙ୍କ ବଡ ବୋହୂ କିଏ? ବୋହୂ ଗୋଟିଏ ପୁଅ ଗୋଟିଏ ବୋହୂ ତ।
ହଁ,
ତାଙ୍କ ବୋହୂ ମା ତମେ କିଛି ଦେଇନ?
ନା ନା,
ଦେଇନ? କିଛି ଦେଇନ? ଆରେ ପୁଅ, ଭାଇ ପୁଅ କୁଆଡେ ଗଲ? ତମେ କିଛି ଦେଇନ?
ନାଇଁ ନାଇଁ।
ତାହେଲେ କାହିଁକି ଆସିଛୁ ମନ କିସ ନେବା ପାଇଁ?
ପାଇଁ
ଆସିଛୁ ଲଙ୍ଗଳା ଦିବେ ଯିବୁ ଶୂନ୍ୟ ହୋଇ।
ଅହ,
ତଥାପି କାହିଁକି ମାୟାରେ ପଡି କହୁଛୁ ମୋ ସୁନ୍ଦରୀ ସ୍ତ୍ରୀ, I love you, ମୁଁ ଭଲ ପାଇଁ ତାକୁ ବାହା ହେଇଛି।
କଣ କଲାରେ ନାରଣ?
ମଣିଷ କହିଲେ ଛିଣ୍ଡା କତରାକୁ
ହଁ, ଆଉଲେ
ମୁଣ୍ଡି ଛାଚୁଡ଼ିଲ,
ହଁ,
ତା ସାଥେ ଫଟା କଳସୀ। ଛିଣ୍ଡା କତରା
ମୁଣ୍ଡି ଛାଞ୍ଚୁଣିଲୋ ତା ସାଥେ ଫଟା କଳସୀ,
ଖାରା ଲୋକେ ନେଇ ଶେଷ ବେଳାକୁ ତୋ ପାଖେ ରଖିବେ ବାଜି। ଏଇ ଘର ଲୋକେ
ଶେଷ ବେଳକୁ ତା ପାଶେ ରଖିବେ ବାଛି।
କେତେ ଲୋଭ ନ କଲୁ ତୁଇ, ଦୀପାଟି ନ ଦେଲୁ ମନ୍ଦିରେ ଯାଇ। ଛିଣ୍ଡା
କତରା ମୁଣ୍ଡି ଛାଞ୍ଚୁଣିଲୋ ତା ସାଥେ ଫଟା କଳସୀ,
ଶେଷ ବେଳକୁ ତୋ ପାଶେ
ରଖିବେ ବାଛି।
ପୁଅଟା ପାଗଳ ହେଇଯାଉଥିବ, ମୋ ବାପା ଚାଲିଗଲେ। ବଡ ବାପା, ଦାଦା, ଭାଇମାନେ ଟିକେ ଆସ, ମୋ ବାପା ଚାଲିଗଲେ, କଣ କରିବି? ମୋ ବାପା ଚାଲିଗଲେ, ରଡ଼ି କରି କାନ୍ଦୁଥିବ ପୁଅ।
ବେଶ, ଅହ,
ଆଜ୍ଞା ବ୍ୟସ୍ତ ବିବ୍ରତ ହେଇଯାଉଥିବ ମନ।
ଏଇ
କାହିଁକି ମୋର ଜ୍ଞାନୀ ଯୁବକ ଭାଇମାନେ ଟିକେ ବିଚାର କରିବେ, ବାପା ଚାଲିଗଲେ ପୁଅଟା କାହିଁକି ବ୍ୟସ୍ତ ବିବ୍ରତ ହେଇଯାଏ? କଣ ପାଇଁ ବନ୍ଧୁ? ଚାରିପଦ ମନଶିକ୍ଷା ଆପଣଙ୍କୁ କହୁଛି। ଠାକୁର ଯେତେବେଳେ ଭଗବାନ ଶଙ୍କର ପାର୍ବତୀ ଗଣେଶ କାର୍ତ୍ତିକଙ୍କୁ ଜ୍ଞାନ ପରୀକ୍ଷା କରିଦି, ନଲେଜ ଇନ the power, ଜ୍ଞାନ ହଉଛି ଗୋଟେ ଶକ୍ତି।
ହଁ, power, ହଁ
This is outside knowledge in the power collection. ସାଧାରଣ ଜ୍ଞାନ ଖଟିଲେ କୋଉ ପୁଅଟା ବୁଦ୍ଧିଆ? ଗଣେଶ କାର୍ତ୍ତିକ ଚାଲିଗଲେ ଆଜ୍ଞା, ଗଣେଶ ଗଲେନି।
ହଁ, ଗଣେଶ ଏଠି।
ଗଣେଶ କଣ କହିଲେ? କହିଲେ ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ, ପିତନ୍ତେ ପ୍ରିୟତେ ପ୍ରୀତେ ପ୍ରିୟନ୍ତି ସର୍ବଦେବ। ସତ୍ୟ ଯୁଗରୁ ଗଣେଶ ଏ ଶ୍ଳୋକ ଟିକେ ପଢିଥିଲେ। ଭାଇମାନେ, ମୋର ପ୍ରିୟ ଭାଇମାନେ, ବାପାର ଅନ୍ୟ ନାମ ପିତା।
ହଁ, ଗୋଟେ ଖୁସି।
କଣ ପାଇଁ ପିତା? ଖୁସି।
ଆଉ ଖୁସି ନୁହଁ କଣ?
ଆରେ ଆମ ବାପା, ବା କହିଲେ ପବନ, ପା କହିଲେ ପାଣି, କିନ୍ତୁ ଏ ପିତାଟା କାହିଁକି ଲାଗିଛି?
ହଁ, ଆଉ ଗୋଟେ ସାର୍ ଅଛି। ହଁ,
ବାପାର ଅନ୍ୟ ନାମ।
ପିତା।
ତେଣୁ ଗଣେଶ କହିଥାନ୍ତେ ବାପା ସ୍ୱର୍ଗ, କାହିଁକି କହିଲେ ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତନ୍ତେ ପ୍ରିୟନ୍ତେ ପ୍ରୀତେ ପ୍ରିୟନ୍ତି ସର୍ବଦେବ।
ହଁ,
ଆରେ ଗଣେଶଙ୍କ କଥାକୁ ମହାପୁରୁଷ ସମ୍ମତି ଦେଲେ।
କଣ କହିଲେ?
କହିଲେ ମା କୋଳେ ଥିଲେ ପୁଅ ଦୁନିଆ ଡରେ ନା, ବାପା ଥିଲା ପୁଅ କେବେ ସବାରେ ହାରେ ନା। ମା କୋଳେ ଥିଲେ ପୁଅ ଦୁନିଆ ଡରେ ନା, ବାପା ଥିଲା ପୁଅ କେବେ ସବାରେ ହାରେ ନା।
ମା କୋଳେ ଥିଲେ ପୁଅ ଦୁନିଆ ଡରେ ନା,
କରିବେ ମୋର ଜ୍ଞାନୀବନ୍ତ ପୁରୁଷ।
କଣ କହିଲେ, ସେ ଘରକୁ ପଳେଇବ।
ବାପା ମା କୋଳେ ଥିଲେ ପୁଅଟା ଦୁନିଆ ଡରେ ନା। ମା ମାନେ ବିଚାର କରିବେ, ଆପଣଙ୍କ ପୁଅଟା ଆପଣଙ୍କ କୋଳରେ କ୍ଷୀର ଖାଉଛି, ସେତିକିବେଳେ ଗାଁରେ ବାଡିଆ ବାଡି ହେଲା, ସେ ତାର ଚିନ୍ତା ଅଛି?
ନା।
ଆଜ୍ଞା, ଘଡଘଡି ଅଧିକା ଆଇଲା, ମେଘ ପକେଇଲା, ପବନ ଜୋରେ ହେଲା, ସେ କିଛି ଜାଣିପାରିବ? ମା କୋଳେ ଥିଲେ ପୁଅ ଦୁନିଆ ଡରେ ନା।
ସିଏ ତ ଝୁଲା ମୁଣିରେ ରହିଲା, ଆଉ ସିଏ କାଇଁ ଜାଣିବ?
ଝୁଲା ମୁଣିରେ ଅଛି। ତେଣୁ ବାପ ଥିଲା ପୁଅ କେବେ ସବାରେ ହାରେ ନା।
ବେଶ।
ଯୋଉ ଭାଇମାନଙ୍କର ବାପା ଅଛନ୍ତି, ଆପଣ ଭୁବନେଶ୍ୱର ଯାଇଛନ୍ତି କୌଣସି କାମରେ, 2 ଦିନ ରହିଗଲେ, ଭୟ ଅଛି?
ନା।
ବାପା ଅଛନ୍ତି, ନିଶ୍ଚିତ ମୋ ପିଲାମାନଙ୍କୁ ରକ୍ଷା ସାହାଯ୍ୟ ହେବେ। ଯେତେବେଳେ ବାପା ନଥିବେ, ଆପଣ କୋଉଠି ଗୋଟାଏ ରାତି 2 ରାତି ରହିପାରିବେ ବନ୍ଧୁ? ରହିପାରିବେ? ଚିନ୍ତା କରିବେ, କଣ କରିବି, ଏକୁଟିଆ ଘର, ମୁଁ ପଳେଇ ଆସିଲି। ଯଦି ବାପା ଥିବେ, ଠାକୁର ପୂର୍ଣ୍ଣାନନ୍ଦ ମହର୍ଷି ବହି ନାଉଛି ପରମ ପୂଜନ ଗୀତାରେ କହିଲେ, ବାପା କାହିଁକି ରହିବାଟା ଭଲ?
କାହିଁକି?
ଏ କହିଲେ, କଳି ସତା ଷାଠିଏରେ ବୌଦ୍ଧ ହୋଇଲେ, ବାଡି ଖଣ୍ଡେ ଧରି ବୁଢା ଦୁଆରେ ବସିଲେ। କଳି ସତା ଷାଠିଏରେ
ରହିଲେ,
ବାଡି ଖଣ୍ଡେ ଧରି ବୁଢା
ଦୁଆରେ ବସିଲେ।
ବାପା କାମ କରିବା ଦରକାର ନାହିଁ, ବାଡି ଖଣ୍ଡେ ଧରି ଖାଲି ମୋ ଛୁଆକୁ ଜଗିଥାଅ।
ଆଉ ହଁ ହଁ
ତେଣୁ ପୁଅଟା ଆନନ୍ଦରେ ବୁଲେ, ଭୟ ନଥାଏ ତାର।
ନା।
ଭାଇ ମାନେ, ଦ୍ୱିତୀୟ ପଏଣ୍ଟ, ଯଦି ଆପଣ ମାନେ କିଛି ଦାଣ୍ଡରେ ଭୁଲ କଲେ କି କିଛି କଣ ଭୁଲ ଭାଲ ହେଇଗଲା ଛକରେ, ସେ କୌଣସି ଛକ ବାଲା ତମକୁ ଡାଇରେକ୍ଟ ଆସି ପଚାରିବେ, ଏ ତା ବାପା ଗୋଟେ କଣ? ସେତେବେଳେ ବାପା ଯିବେ, କହିବେ, ମୋ ପୁଅର ଭୁଲ ହେଇଛି, କ୍ଷମା କରିଦିଅ। ଭାଇ ମାନେ, ମୋ ପୁଅ ଯଦି ତମକୁ କଣ ଖରାପ କଥା କହିଦେଇଛି, ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଛି, ମୋ ପୁଅକୁ କ୍ଷମା କରିଦିଅ। ଯଦି ବାପା ନଥିବେ, ତମେ ପୁଳାଏ ଖାଇବ, ନହେଲେ ଜବରଦସ୍ତ ବାନ୍ଧି ନେଇଯିବେ। ଯଦି ବାପା ଥିବେ, କୌଣସି ପୁଅର ବିପଦ ପଡିବ ନାହିଁ। ତେଣୁ ସେଇଥିପାଇଁ ଠାକୁର କହିଲେ, ମା କୋଳେ ଥିଲେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ କେବେ ସବାର ହାରେ ନା। ତାହେଲେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ବାପା ଚାଲିଯାଏ, ପୁଅଟାର ସବୁ କିଛି ଅଙ୍ଗ, ଗୋଟିଏ ଅଙ୍ଗ ପଳେଇଲା ଭଳିଆ ଲାଗେ, ବିକଳ ହେଇଯାଏ, କାନ୍ଦି ପକାଏ, ଭାଇ ଭାଇରେ ବୁଲୁଛି, କଣ କରିବି, ବାପା ଚାଲିଗଲେ। ସେତିକି ବେଳେ ବୋହୂ କହିବ, ହେ, ତମେ କାହିଁ ସେମିତି ହଉଛ କହିଲ? ବାପା ଯିବା ବେଳ ହେଲାରୁ ମୁଁ ସବୁ ରେଡି କରିଦେଇଛି। ଛିଣ୍ଡା କତରାଟାଏ ବୁଢୀ ମାଉସୀ ରଖିଥବ, ମୋ ନାତି ଟୋକା ଶୋଇ ଶୋଇ ତାକୁ ଗୁହାଳ ଚାଳରେ ରଖିଛି, ଘଷି ଗୁହାଳେ। ବୋହୂ କହିବ, ଏଇଠି ମୁଁ ପରା ଦୁଆର ଓଳେଇ ଓଳେଇ ମୁଣ୍ଡି ଖରିକା ତାକୁ ଚାଳରେ ଖୋସିଛି। ତେଣୁ ଯାହାକୁ ବୋଲୁ ତୁ ମୋ ପୁଅ ଦୁନିଆରେ, ମୋ ପୁଅ ଦୁନିଆ, ମଲା ବେଳେ ଦେବ ତୋ ମୁହଁରେ ନିଆରେ,
ତୋ ମୁହଁରେ ନିଆଁ, ଗଲା ବେଳେ ଦେବ ତୋ ମୁହଁରେ ନିଆଁରେ, ତୋ ମୁହଁରେ ନିଆଁ।
ଯାହାକୁ ବୋଲୁ ତୁ ମୋ ଘର ଘରଣୀରେ, ମୋ ଘର
ଘରଣୀ,
ମଲା ବେଳେ ଦେବ ଖଣ୍ଡିଆ ମାସୁଣି
ରେ ଖଣ୍ଡିଆ ମାସୁଣି, ଗଲା ବେଳେ ଦେବ ଖଣ୍ଡିଆ ମାସୁଣି।
ମୋ ପୁଅ କଲେକ୍ଟର, ମୋ ପୁଅ ଇଞ୍ଜିନିୟର, ମୋ ପୁଅ ଡକ୍ଟର, ମୋ ପୁଅ ଭଳିଆ କେହି ନାହାନ୍ତି କୋରକରାରେ।
ଆମର ସାର୍ କିଛି ଅସୁବିଧା ନାହିଁ।
ମୋ ପୁଅ କହି ଗର୍ବ କରୁଥିବା ଗୁରୁ ବାପାଙ୍କ ମୁହଁରେ ଶେଷରେ ଯୋଉ ପୁଅଟାକୁ ଯତ୍ନ କରି ବଡ କରିଥିବେ, ଗେଲ କରିଥିବେ, ଭଲ ଖାଇବାକୁ ଦେଇଥିବେ, ଭଲ ପିନ୍ଧିବାକୁ ଦେଇଥିବେ, ମୋ ପୁଅ ଚାକିରି କରିବ, 6 ଗୁଣ୍ଠ ଜମି ବିକି ଦେଇଥିବେ, ସେ ପୁଅଟା କହିବ, ବାପାଙ୍କ ଶବଟା ଥାଉ, ମୁଁ ଅଫିସରୁ ଯିବା ପର୍ଯ୍ୟନ୍ତ ଟିକେ ଥାଉ। ପୁଅଟା ବିକେଳିଆ ହେଇକି ବୋଲର ହଉ, ନହେଲେ ଇଣ୍ଡିକା କାର କରି ପଳେଇ ଆସିବ। ମୁହଁରେ ଗୋଟେ ନିଆଁ ବିଣ୍ଡାଟା ମାରିଦବ। ବାପା ଆଉ କିଛି ଦବ?
ନା।
ଦବ?
ନା ନା।
ବାପା ସତ କୁହନ୍ତୁ। ତାହେଲେ ମୋର ପ୍ରିୟ କୋରକରାରେ ଯେତେ ଭାଇମାନେ ଅଛ,